ଜୀବନ ଆଲୋକ ୟୁଟ୍ୟୁବ୍ ଚ୍ୟାନେଲରେ ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ରହିଛି ବର୍ଷା ଋତୁ ଉପରେ ଗୋଟିଏ ସୁନ୍ଦର ଏବଂ ସରଳ ଭାବରେ ଆମେ କିପରି ରଚନା ଲେଖିପାରିବା। ଉପକ୍ରମ। ଦେଶରେ ପ୍ରଭାବିତ ହେଉଥିବା ଛଅ ଋତୁ ମଧ୍ୟରୁ ବର୍ଷା ଋତୁ ଅନ୍ୟତମ। ଗ୍ରୀଷ୍ମ ଋତୁ ପରେ ପରେ ବର୍ଷା ଋତୁ ଧରାପୃଷ୍ଠରେ ଅବତରଣ କରେ। ସେତେବେଳେ ପୃଥିବୀର ସମସ୍ତ ଜୀବଜନ୍ତୁ, ବୃକ୍ଷଲତା ହସି ଉଠନ୍ତି। ଆଷାଢ଼ ଓ ଶ୍ରାବଣ ଏହି ଦୁଇ ମାସକୁ ବର୍ଷା ଋତୁ କୁହାଯାଏ। ପ୍ରକୃତିର ଏହି ଭାବକୁ ଦେଖି କବି ଲେଖିଛନ୍ତି, ବର୍ଷାରେ ଆଷାଢ଼ ଶ୍ରାବଣ ମେଘ ବରସେ ଘନ ଘନ। ପ୍ରାକୃତିକ ଦୃଶ୍ୟ ଓ ପ୍ରଭାବ। ବର୍ଷା ଋତୁର ଆରମ୍ଭରେ ଆକାଶରେ କଳାହାଣ୍ଡିଆ ମେଘ ଘୋଟି ବର୍ଷା ହୁଏ। ଗ୍ରୀଷ୍ମ ଋତୁରେ ଜୀବଜନ୍ତୁ, ବୃକ୍ଷଲତା ଓ ପଶୁପକ୍ଷୀମାନେ ଯେଉଁ କଷ୍ଟ ଭୋଗିଥାନ୍ତି, ବର୍ଷା ଋତୁର ପହିଲି ବର୍ଷା ସେମାନଙ୍କ ମନରେ ଆନନ୍ଦ ଦିଏ। ସେମାନେ କ୍ଷଣକ ମଧ୍ୟରେ ଗ୍ରୀଷ୍ମର ଦୁଃଖ କଷ୍ଟକୁ ଭୁଲି ଯାଆନ୍ତି। ଏହି ଋତୁରେ ବର୍ଷା ପ୍ରାୟ ଧରାପୃଷ୍ଠରେ ଲାଗି ରହିଥାଏ। ବର୍ଷା ପାଣିରେ ବିଲ, ନଈ, ନାଳ, ପୋଖରୀ ଓ ରାସ୍ତାଘାଟ ସବୁ ପୂର୍ଣ୍ଣ ହୋଇଯାଏ। ବର୍ଷା ହେଉଥିବା ସମୟରେ ଛୋଟ ପିଲାମାନଙ୍କ ଆନନ୍ଦ କହିଲେ ନ ସରେ। ସେମାନେ କାଗଜ ଡଙ୍ଗା ପାଣି ସୁଅରେ ଭସାଇ ଆନନ୍ଦ ପାଆନ୍ତି। ବେଙ୍ଗମାନେ ସାରୁ ଗଛ ମୂଳେ, ପୋଖରୀ କୂଳରେ ବସି ଖୁସିରେ କେଁ କଟର ରାବ କରନ୍ତି। କଳାହାଣ୍ଡିଆ ମେଘକୁ ଦେଖି ମୟୂର ଖୁସିର ମନରେ ନାଚ କରୁଥାଏ। ବାଡ଼ି ବଗିଚା ଫୁଲ ଫଳରେ ଭରି ଉଠେ। ଧରାପୃଷ୍ଠରେ ସବୁଜ ଦୃଶ୍ୟ ସମସ୍ତଙ୍କ ମନରେ ଆନନ୍ଦ ଭରିଦିଏ। ବର୍ଷା ଋତୁ ଆରମ୍ଭରେ ଚାଷୀମାନେ ବିଲ କାମରେ ଲାଗି ପଡ଼ନ୍ତି। ବର୍ଷାରେ ତିନ୍ତି ବୁଡ଼ି କାମ କରି ଆନନ୍ଦ ପାଆନ୍ତି। ଏହି ଋତୁରେ ଜୀବଜନ୍ତୁମାନେ ଯେତିକି ଆନନ୍ଦ ପାଆନ୍ତି, ସେତିକି ଦୁଃଖ କଷ୍ଟ ଭୋଗ କରନ୍ତି। ଅତ୍ୟଧିକ ବର୍ଷା ହେତୁ ବନ୍ୟା ହୋଇ ଘରଦ୍ୱାର ଭାଙ୍ଗିଯାଏ। ବର୍ଷା ସବୁବେଳେ ଲାଗି ରହିଥିବା ହେତୁ ଦିନ ମଜୁରିଆ କାମ ପାଆନ୍ତି ନାହିଁ। ଗାଈ ଗୋରୁ, ଛେଳି, ମେଣ୍ଢା ଇତ୍ୟାଦି ପଶୁମାନେ ଚରାବୁଲା କରିବା ପାଇଁ ହଇରାଣ ହୁଅନ୍ତି। ବର୍ଷା ପାଣି ଚାରିଆଡ଼େ ଜମି ରହିଥିବାରୁ ମଶା ମାଛି ସଂଖ୍ୟା ଅଧିକ ହୁଏ। ବନ୍ୟାରେ ଶସ୍ୟକ୍ଷେତ୍ର ଧୋଇ ନେଇ ବାଲିଚର ସୃଷ୍ଟି କରିଦିଏ। ଘରଦ୍ୱାର ଭାସି ଯାଉଥିବାରୁ ଉଚ୍ଚ ଜାଗାରେ ଲୋକମାନେ ଆଶ୍ରୟ ନେଇଥାନ୍ତି। ଲୋକମାନେ ଖାଇବାକୁ ନ ପାଇ ଭୋକ ଉପାସରେ ଦିନ କାଟନ୍ତି। ସରକାର ଏବଂ କେତେକ ଦାତବ୍ୟ ଅନୁଷ୍ଠାନ ତରଫରୁ ସେମାନଙ୍କୁ ଖାଦ୍ୟ ପଦାର୍ଥ ଯୋଗାଇ ଦିଆଯାଇଥାଏ। ବର୍ଷା ଋତୁରେ ଲୋକମାନେ ବହୁତ ଦୁଃଖ କଷ୍ଟ ଭୋଗ କରନ୍ତି। ଏହି ଦୁଃଖ କଷ୍ଟକୁ ଭୁଲିବା ପାଇଁ ସେମାନେ କେତେକ ପର୍ବପର୍ବାଣି ପାଳନ କରନ୍ତି। ଏହି ପର୍ବପର୍ବାଣୀ ଗୁଡ଼ିକ ହେଲା ରଥଯାତ୍ରା, ଗଣେଶ ପୂଜା, ଖୁଦୁରୁକୁଣୀ ଓଷା, ଜନ୍ମାଷ୍ଟମୀ, ଚିତାଲାଗି ଅମାବାସ୍ୟା ଓ ଝୁଲଣ ଯାତ୍ରା। ଶେଷ କଥା, ଏହି ଋତୁ ଲୋକମାନଙ୍କ ମନରେ ଯେତିକି ଦୁଃଖ ଦେଇଥାଏ, ଏହି ଦୁଃଖ ତୁଳନାରେ ଆନନ୍ଦ ଅଧିକ ଦେଇଥାଏ। ତେଣୁ ଲୋକମାନେ ଏହି ଦୁଃଖ କଷ୍ଟକୁ ଭୁଲି ବର୍ଷା ଋତୁର ଗୁଣଗାନ କରନ୍ତି। ବର୍ଷା ଋତୁରେ ଧାନ ବିଲରେ ସବୁଜ ହୋଇଥିବା ଦୃଶ୍ୟ ଲୋକମାନଙ୍କ ମନରେ ଆନନ୍ଦ ଭରିଦିଏ। ଆମ ଦେଶର 75 ଭାଗ ଲୋକ କୃଷି ଉପରେ ନିର୍ଭର କରନ୍ତି। ବର୍ଷା ନହେଲେ କୃଷି କାମ ହୋଇପାରିବ ନାହିଁ। ବନ୍ଧୁଗଣ, ଆମର ଏହି ଜୀବନ ଆଲୋକ ୟୁଟ୍ୟୁବ୍ ଚ୍ୟାନେଲରେ ପ୍ରସାର କରାଯାଇଥିବା ବର୍ଷା ଋତୁର ରଚନାଟି ଆପଣଙ୍କୁ କିଭଳି ଲାଗିଲା, ଆପଣ ନିଶ୍ଚୟ କମେଣ୍ଟ ବକ୍ସରେ ଲେଖିବେ। ଏହି ରଚନା ବ୍ୟତୀତ ଆପଣଙ୍କ ମନରେ ଯଦି ଅନ୍ୟ ଋତୁର ରଚନା ଉପରେ ଦେଖିବାକୁ ଇଚ୍ଛୁକ ଅଛନ୍ତି, ତେବେ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖନ୍ତୁ। ଆମେ ସେଥି ଉପରେ ଭିଡ଼ିଓ ମଧ୍ୟ ପ୍ରସ୍ତୁତ କରିବୁ। ଏ ଭିଡ଼ିଓ ଗୋଟିଏ ଲାଇକ୍ କରିବା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଫେର ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।